ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ OAVSର question answer, model question answer ଆମେ ଆଲୋଚନା କରୁଥିଲେ, ଯେଉଁଥିରୁ କିଛି ପ୍ରଶ୍ନ ନିଶ୍ଚିତ ଭାବରେ OAVS ଏକ୍ଜାମରେ ଆସିପାରେ। ପ୍ରୋବାବିଲିଟି କୋଶ୍ଚିନ୍ ଆମେ ଆଲୋଚନା କରି ଆସୁଛେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ତୀରେ ତୀରେ ତୀର୍ଥ ଯେଉଁ ରହିଛି ଭ୍ରମଣ କାହାଣୀ, ତାହା ସମ୍ପର୍କରେ, ତାହାର କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ଆସନ୍ତୁ ଆଲୋଚନା କରିବା ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀ। ତୀରେ ତୀରେ ତୀର୍ଥ ଏକ କ'ଣ? ଏକ ଗଳ୍ପ, ନାଟକ, ଉପନ୍ୟାସ ନା ଭ୍ରମଣ କାହାଣୀ? ଉତ୍ତର ହେବ କ'ଣ ନା ଭ୍ରମଣ କାହାଣୀ। ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀର ଲେଖକ କିଏ? ବିଭୁତି ପଟ୍ଟନାୟକ, ଶରତଚନ୍ଦ୍ର ପ୍ରଧାନ, ଭୀମ ଭୋଇ, ଚନ୍ଦ୍ରଶେଖର ରଥ। ଉତ୍ତର ହେବ କ'ଣ ନା ବିଭୁତି ପଟ୍ଟନାୟକ। ପ୍ରାବନ୍ଧିକ ତଥା ଔପନ୍ୟାସିକ ବିଭୁତି ପଟ୍ଟନାୟକଙ୍କର ଉପନ୍ୟାସ ଗୁଡ଼ିକ କେଉଁ ଉପରେ ଆଧାରିତ? ଭକ୍ତିମୂଳକ, ପ୍ରେମମୂଳକ, ଚରିତ୍ର ପ୍ରଧାନ, କର୍ମମୂଳକ। ଉତ୍ତର ହେବ କ'ଣ ନା ପ୍ରେମମୂଳକ। ତୀରେ ତୀରେ ତୀର୍ଥ ପ୍ରବନ୍ଧରେ ପ୍ରାବନ୍ଧିକ କାହା ଉପରେ ଆଲୋଚନା କରିଛନ୍ତି? ମହାଭାରତ, ଗଙ୍ଗାନଦୀ, ମହାନଦୀ, ରାମାୟଣ। ଉତ୍ତର ହେବ କ'ଣ ନା ଗଙ୍ଗାନଦୀ। ହିନ୍ଦୁ ଜନସାଧାରଣଙ୍କର ପବିତ୍ରତମ ତୀର୍ଥସ୍ଥଳୀ କେଉଁଠି, ଯାହା ପ୍ରାବନ୍ଧିକଙ୍କର ମତରେ? ମହୋଦଧି, ଗଙ୍ଗାନଦୀ, ସ୍ୱର୍ଗ, ନିଜ ଗୃହ। ଉତ୍ତର ହେବ କ'ଣ ନା ଗଙ୍ଗାନଦୀ। ନଦୀକୁ ଲେଖକ କ'ଣ ରୂପେ ଦେଖିଛନ୍ତି? ଜନନୀ, ଭଗିନୀ, ନାରୀ, ଭୂସ୍ୱର୍ଗ। ଉତ୍ତର ହେବ କ'ଣ ନା ଜନନୀ। କେଉଁ ରାଜାଙ୍କ ତପସ୍ୟା ବଳରେ ମହାଦେବ ଗଙ୍ଗାକୁ ଦୁଇ ଭାଗ କରିଥିଲେ? କେଉଁଥିରେ କରିଥିଲେ ନା ନିଜର ଧନୁରେ। ଇନ୍ଦ୍ର, ଦଶରଥ, ଭଗୀରଥ, ରାମଚନ୍ଦ୍ର। ଉତ୍ତର ହେବ କ'ଣ ନା ଭଗୀରଥଙ୍କର ଅନୁରୋଧ କ୍ରମରେ ଭଗୀରଥଙ୍କର ତପସ୍ୟା ବଳରେ ମହାଦେବ ଗଙ୍ଗାକୁ ଦୁଇ ଭାଗ କରିଥିଲେ। ମହାଦେବ ଭାଗ କରିଥିବା କେଉଁ ଦୁଇଟି ନଦୀ ମିଶି ଗଙ୍ଗା ରୂପ ଧାରଣ କରିଛନ୍ତି? ଅଳକାନନ୍ଦା ସରଜୁ, ଅଳକାନନ୍ଦା ମହାନଦୀ, ମନ୍ଦାକିନୀ ଅଳକାନନ୍ଦା, କାବେରୀ ମନ୍ଦାକିନୀ। ଉତ୍ତର ହେବ କ'ଣ ନା ମନ୍ଦାକିନୀ ଅଳକାନନ୍ଦା। ଦୁଇଟି ନଦୀ କେଉଁଠାରେ ମିଳିତ ହୋଇ ଗଙ୍ଗା ନଦୀର ନାମ ଧାରଣ କରିଛି? ଦେବପ୍ରୟାଗ, ଟନେଲ, ପ୍ରୟାଗରାଜ, ମହୋଦଧି। ଉତ୍ତର ହେବ କ'ଣ ନା ଦେବପ୍ରୟାଗ। କିଏ ନିଜର ପାନୀୟ ଜଳରେ ଗଙ୍ଗା ଜଳ ମିଶାଇ ପିଉଥିଲେ, ଯିଏକି ଜଣେ ଇସଲାମ ହୋଇ ମଧ୍ୟ ଗଙ୍ଗା ନଦୀକୁ ବହୁ ପ୍ରଶଂସା କରିଛନ୍ତି? ଆଉରଙ୍ଗଜେବ, ଆକବର, ଆସାଉଦ୍ଦିନ, ଖଲିଫା। ଉତ୍ତର ହେବ କ'ଣ ନା ଆକବର, ଯିଏ ନିଜର ଜୀବନ କାହାଣୀରେ ଏହା ପ୍ରକାଶ କରିଛନ୍ତି ବା ଲେଖିଛନ୍ତି। କିଏ ସ୍ୱୀକାର କରିଛନ୍ତି ଯେ ଗଙ୍ଗା ଜଳରେ କଲେରା ରୋଗର ଜୀବାଣୁମାନେ 3-4 ଘଣ୍ଟାରେ ମୃତ୍ୟୁବରଣ କରନ୍ତି? ଅକ୍ସଫୋର୍ଡ଼ର ପ୍ରଫେସର, ଅକ୍ସଫୋର୍ଡ଼ର କୁଳପତି, JNUର କୁଳପତି, MC grill ଜଣେ ପ୍ରଫେସର ଜଣେ। ଉତ୍ତର ହେବ କ'ଣ ନା MC grill, ଯିଏ ଜଣେ ହେଉଛନ୍ତି ପ୍ରଫେସର। ଭାରତବର୍ଷର କେତେ ଭାଗ ଅଞ୍ଚଳ ଗଙ୍ଗା ନଦୀ ଦ୍ୱାରା ସବୁଜଶ୍ରୀ ବିମଣ୍ଡିତ ହେଉଛି? ସମ୍ପୂର୍ଣ୍ଣ ଭାଗ, 1/4, 2/4, ଅଧା। ଉତ୍ତର ହେବ କ'ଣ ନା 1/4। କେଉଁଠାରେ ଓ କେଉଁ ଘାଟ, କେଉଁଠାରେ ବା କେଉଁ ଘାଟରେ କୌଣସି ଦିନ ଚିତାଗ୍ନି ନିର୍ବାପିତ ହୁଏ ନାହିଁ? ହରିଶ୍ଚନ୍ଦ୍ର ଘାଟ, ମଣିକର୍ଣ୍ଣିକା ଘାଟ, ଉପରୋକ୍ତ ଦୁଇଟି ଠିକ୍, କେବଳ ପ୍ରଥମଟି ଠିକ୍। ଉତ୍ତର ହେବ କ'ଣ ନା ଉପରୋକ୍ତ ଦୁଇଟି ଠିକ୍, କାରଣ ହରିଶ୍ଚନ୍ଦ୍ର ଘାଟ ଏବଂ ମଣିକର୍ଣ୍ଣିକା ଘାଟରେ କେବେ ମଧ୍ୟ ଚିତାଗ୍ନି ନିର୍ବାପିତ ହୁଏ ନାହିଁ। ଗଙ୍ଗା ନଦୀର ପବିତ୍ରତା ସମ୍ପର୍କରେ ଦ ଡିସ୍କଭରି ଅଫ୍ ଇଣ୍ଡିଆରେ ଉଲ୍ଲେଖ ରହିଛି। ଏହି ଗ୍ରନ୍ଥର ରଚୟିତା କିଏ? ଜବାହରଲାଲ ନେହେରୁ, ନରେନ୍ଦ୍ର ମୋଦି, ଶହୀଦ ତାନ୍ତିଆ ଟୋପେ, ମହାତ୍ମା ଗାନ୍ଧୀ। ଉତ୍ତର ହେବ କ'ଣ ନା ଜବାହରଲାଲ ନେହେରୁ। ଗଙ୍ଗା ନଦୀର ବର୍ଣ୍ଣନା ସଂସ୍କୃତ କବି କାଳିଦାସ କେଉଁ ଗ୍ରନ୍ଥରେ କରିଛନ୍ତି ବା କାଳିଦାସଙ୍କର କେଉଁ ଗ୍ରନ୍ଥରେ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳ, ଶିଶୁପାଳବଧମ, ସାହିତ୍ୟ ଦର୍ପଣ। ଉତ୍ତର ହେବ କ'ଣ ନା ମେଘଦୂତମ, କାରଣ ଏଇ ଦୁଇଟି ନୁହେଁ ତାଙ୍କ ରଚନା। କେଉଁ ନଦୀକୁ ଦେଖି ଲେଖକ ଗଙ୍ଗା ନଦୀର ରୂପକଳ୍ପନା କରିଛନ୍ତି? ଭାର୍ଗବୀ, ମହାନଦୀ, ଯମୁନା, କାଠଯୋଡ଼ି। ଉତ୍ତର ହେବ କ'ଣ ନା ମହାନଦୀ। କେଉଁ ସ୍ତରରେ ବିଚାର କଲେ ଗଙ୍ଗାର ପବିତ୍ରତା ଅନସ୍ୱୀକାର୍ଯ୍ୟ? କାୟିକ, ବାଚିକ, ମାନସିକ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। ଏଇ ତିନୋଟି ଦିଗରୁ ବିଚାର କଲେ ଗଙ୍ଗା ନଦୀର ପବିତ୍ରତା ଅନସ୍ୱୀକାର୍ଯ୍ୟ। ଭାଗୀରଥି କେଉଁ ବଂଶଜ ଥିଲେ ବା ଭାଗୀରଥ ଯିଏ ଥିଲେ ସେ କେଉଁ ବଂଶଜ ଥିଲେ? ସୂର୍ଯ୍ୟ, ପାଣ୍ଡବ, ସଗର, କୌରବ। ଉତ୍ତର ହେବ କ'ଣ ନା ସେ ସଗର ବଂଶର ଥିଲେ। ଲେଖକ ଗଙ୍ଗା ଦର୍ଶନ କରିବା ପୂର୍ବରୁ ଗଙ୍ଗାର କେଉଁ ଅଂଶ ପ୍ରଥମେ ଦେଖିଥିଲେ? ଶେଷ ଅଂଶ, ହୁଗୁଳି ପାଖରେ ଥିବା ଅଂଶ, ପ୍ରଥମାଂଶ, ପ୍ରଥମ ଦୁଇଟି ଠିକ୍। ଉତ୍ତର ହେବ କ'ଣ ନା ସେ ଶେଷ ଅଂଶ ବା ହୁଗୁଳି ପାଖରେ ଯେଉଁ ଅଂଶଟି ରହିଥିଲା ସେହାକୁ ଦେଖିଥିଲେ। ଏହାର ଉତ୍ତର କ'ଣ ହେବ ନା ପ୍ରଥମ ଦୁଇଟି ଠିକ୍। ସର୍ବପ୍ରଥମେ କେଉଁ ଘାଟ ପାଖରେ ଗଙ୍ଗାକୁ ଦର୍ଶନ କରିବା ମାତ୍ରେ ଶରୀର ପବିତ୍ରତାରେ ସଞ୍ଚରି ଉଠୁଥିଲା ଲେଖକଙ୍କର? ହରିଦ୍ୱାର ଘାଟ, କାଳୀଘାଟ, ମଣିକର୍ଣ୍ଣିକା ଘାଟ, ପ୍ରଥମ ଦୁଇଟି ଠିକ୍। ଉତ୍ତର ହେବ କ'ଣ ନା କେବଳ କାଳୀଘାଟରେ ଯେତେବେଳେ ସେ ଦର୍ଶନ କରିଥିଲେ ଗଙ୍ଗାକୁ। ଲେଖକ କେଉଁ ବଡ଼ ବଡ଼ ନଦୀ ସହ ଗଙ୍ଗା ନଦୀର ପବିତ୍ରତାକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି? ନାଇଲ, ଆମାଜନ, ମିସିସିପି, ଉପରୋକ୍ତ ସମସ୍ତ। ସେ ଏହି ତିନୋଟି ଯାକ ନଦୀ ସହ ତୁଳନା କରିଛନ୍ତି ଗଙ୍ଗାକୁ। ମେଘଦୂତମରେ କିଏ ମେଘକୁ ଗଙ୍ଗା ନଦୀରେ ଜଳପାନ କରିବାକୁ କହିଛନ୍ତି? ବ୍ୟାସ, ଯକ୍ଷ, କାଳିଦାସ, ଚିତ୍ତରଞ୍ଜନ ଦାସ। ଉତ୍ତର ହେବ କ'ଣ ନା ଯକ୍ଷ ମେଘକୁ ଯେତେବେଳେ ଯକ୍ଷ ପ୍ରଶ୍ନରେ ଯକ୍ଷ ଯେତେବେଳେ ମେଘକୁ ଦୂତ କରି ପଠାଇଥିଲା, ସେ ମେଘକୁ ସେତେବେଳେ କହିଥିଲା ଯେ ଗଙ୍ଗାର ଜଳକୁ ପାନ କରିବା ପାଇଁ। ଲେଖକଙ୍କର ସାହିତ୍ୟିକ ବନ୍ଧୁ ଶୁକଦେବ ସାହୁଙ୍କ ସହ ଦିଲ୍ଲୀକୁ କେଉଁ ମେଳା ଦେଖିବାକୁ ଯିବାବେଳେ ବାରାଣସୀ ଷ୍ଟେସନରେ ଲେଖକ ଓହ୍ଲାଇଥିଲେ? ମକର ମେଳା, କୁମ୍ଭ ମେଳା, ଏସୀୟ ବାଣିଜ୍ୟ ମେଳା, ଦୀପଦାନ ଘାଟ ମେଳା। ଉତ୍ତର ହେବ କ'ଣ ନା ଏସୀୟ ବାଣିଜ୍ୟ ମେଳା। ବାରାଣସୀ ଷ୍ଟେସନରେ ଓହ୍ଲାଇଥିବା ସମୟରେ ସେଠାରେ ତାଙ୍କର କେଉଁ ଛାତ୍ର ସହ ଦେଖା ହୋଇଥିଲେ ଯିଏ ସେଠାରେ ରହୁଥିଲେ? ଶୁକଦେବ ସାହୁ, କମଳାକାନ୍ତ, ଉପରୋକ୍ତ ଦୁଇ ଜଣ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଉତ୍ତର ହେବ କ'ଣ ନା କମଳାକାନ୍ତ। ବାରାଣସୀରେ ଲେଖକ କେଉଁଠାରେ ରହିଥିଲେ? ବାରାଣସୀରେ ହୋଟେଲରେ, ଅଯୋଧ୍ୟାରେ, ହୋଟେଲ ନ୍ୟୁ ପର୍ଲରେ, ହୋଟେଲ ଇଣ୍ଟରନ୍ୟାସନାଲ। ଉତ୍ତର ହେବ କ'ଣ ନା ହୋଟେଲ ଇଣ୍ଟରନ୍ୟାସନାଲ। ବାରାଣସୀ ବନାରସୀ ଶାଢ଼ୀ ଏଜେଣ୍ଟ ବଙ୍ଗାଳୀ ସମ୍ପ୍ରଦାୟର ବ୍ୟକ୍ତି ସେମାନଙ୍କ ନିକଟକୁ ଆସି କେଉଁଠାରେ ଦର୍ଶନ କରାଇବା ପାଇଁ କହିଥିଲେ? କେଉଁଠାକୁ ଦର୍ଶନ କରାଇବା ପାଇଁ କହିଥିଲେ ଓ ସେମାନେ ସପରିବାର ଲେଖକକୁ ସେଠାରେ ସାଥିରେ ନେଇଯାଇଥିଲେ? କାଶୀ ବିଶ୍ୱନାଥ, ବନାରସ, ଅଯୋଧ୍ୟା, ଗଙ୍ଗାକୂଳ। ଉତ୍ତର ହେବ କ'ଣ ନା କାଶୀ ବିଶ୍ୱନାଥଙ୍କ ପାଖକୁ। ବାରାଣସୀରୁ କେତେ ଦୂର ପ୍ରାୟ 10 କିଲୋମିଟର ର କେଉଁ ସ୍ଥାନକୁ ବୁଦ୍ଧଦେବ ପ୍ରଚାର କରିଥିଲେ ନିଜର ନୂତନ ଧର୍ମ? ଅମୃତସର, ସାରନାଥ, କାଶୀ ବିଶ୍ୱନାଥ, ବାରାଣସୀ। ଉତ୍ତର ହେବ କ'ଣ ନା ସାରନାଥ। କ'ଣ ପାଇଁ ଏହି ସହରର ନାମ ବନାରସ ବା ବାରାଣସୀ ହୋଇଛି? ବନାରସୀ ପାନ ମିଳୁଥିବାରୁ, ବନାରସୀ ଶାଢ଼ୀ ମିଳୁଥିବାରୁ, ଗଙ୍ଗା ନଦୀ ଥିବାରୁ, ବରୁଣା ଓ ଅସି ନଦୀ ଏଇଟା ହେବ ନଥି ହୋଇଯାଇଛି ନଦୀ ଥିବାରୁ। ଉତ୍ତର ହେବ କ'ଣ ନା କରୁଣା, ବରୁଣା, ସରି କ୍ଷମା କରିବେ, ବରୁଣା ଏବଂ ଅସି ନଦୀ, ଏହି ଦୁଇଟି ନଦୀ ସେଠାରେ ଥିବାରୁ। କାଶୀ ବିଶ୍ୱନାଥ ମନ୍ଦିରକୁ ଧ୍ୱଂସ କରି କିଏ ତା ଉପରେ ମସଜିଦ୍ ନିର୍ମାଣ କରିଥିଲେ? ଆକବର, ଶାହଜାହାନ, ଆଉରଙ୍ଗଜେବ, କଳାପାହାଡ଼। ଉତ୍ତର ହେବ କ'ଣ ନା ଆଉରଙ୍ଗଜେବ। ଇନ୍ଦୋରର ରାଣୀ କିଏ ଯିଏକି 1767ରେ ବିଶ୍ୱନାଥଙ୍କ ଦର୍ଶନରେ ଆସି ବେଲପତ୍ର ଚଢ଼େଇଥାନ୍ତି? ମଣିକର୍ଣ୍ଣିକା, ଲକ୍ଷ୍ମୀ ବାଇ, ମାୟାଦେବୀ, ଅହଲ୍ୟାବାଇ। ଉତ୍ତର ହେବ କ'ଣ ନା ଅହଲ୍ୟାବାଇ। ବନାରସର କାହା ଉପରେ ନିର୍ଭର କରି ଅନେକ ହିନ୍ଦୁ ପଣ୍ଡା ପଢ଼ିଆରୀ ଜୀବିକା ନିର୍ବାହ କରିଥାନ୍ତି? ବିଶ୍ୱନାଥ ମନ୍ଦିର, ଗଙ୍ଗାଘାଟ, ଉପରୋକ୍ତ ଦୁଇଟି, କାଳୀଘାଟ। ଉତ୍ତର ହେବ କ'ଣ ନା ଉପରୋକ୍ତ ଦୁଇଟି, ଯିଏକି ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗାଘାଟ ଦୁଇଟିକୁ ନିର୍ଭର କରି ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଲେଖକ ଶାଢ଼ୀ କିଣା ପରେ କେଉଁ ସ୍ଥାନକୁ ଯାଇଥିଲେ? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ବିରଜା ମନ୍ଦିର, ତୁଳସୀ ମାନସ ମନ୍ଦିର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ, ଏ ତିନୋଟି ଜାଗାକୁ ସେ ଯାଇଥିଲେ। ତୁଳସୀ ଦାସ ନିଜ ପତ୍ନୀଙ୍କ ଦ୍ୱାରା ଲାଞ୍ଛିତ ହୋଇ କେଉଁଠାରେ ରାମାୟଣ ରଚନା କରିଥିଲେ? ସେଇଠାରେ ତୁଳସୀ ରାମାୟଣ ଦୋହା ଏବଂ ତାଙ୍କର ପ୍ରତିମୂର୍ତ୍ତି ରହିଅଛି। ବିରଳା ମନ୍ଦିର, ମାନସ ମଣ୍ଡପ, ତୁଳସୀ ମାନସ ମନ୍ଦିର, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଉତ୍ତର ହେବ କ'ଣ ନା ତୁଳସୀ ମାନସ ମନ୍ଦିର। ଲେଖକ ସନ୍ଧ୍ୟାରେ କେଉଁଠାକୁ ଆସି ରିକ୍ସାରେ ଆସିଥିଲେ ଏବଂ ଘାଟରେ ନୌକା ବିହାର ଉଦ୍ଦେଶ୍ୟରେ ଅବତରଣ କରିଥିଲେ?
ମାନମନ୍ଦିର ଘାଟ, ବିରଳା ମନ୍ଦିର, ତୁଳସୀ ମାନସ ମନ୍ଦିର, ଗଙ୍ଗା ଘାଟ। ଉତ୍ତର ହେବ କ'ଣ ନା ମାନମନ୍ଦିର ଘାଟ। ବିଶ୍ୱେଶ୍ୱର ବିଶ୍ୱନାଥଙ୍କର କେଉଁ ଘାଟ ପ୍ରିୟ? ମାନମନ୍ଦିର ଘାଟ, କର୍ଣ୍ଣଭୂଷଣ ଘାଟ, ମଣିକର୍ଣ୍ଣିକା ଘାଟ, ଗଙ୍ଗା ଘାଟ। ଉତ୍ତର ହେବ କ'ଣ ନା ମଣିକର୍ଣ୍ଣିକା ଘାଟ। ବ୍ରହ୍ମା 10ଟି ଅଶ୍ୱ, ଏଇଟା ହେବ ଅବହେଇଛି, ଅଶ୍ୱ ବଳି ଦେଇ ଯଜ୍ଞ କରିଥିବାରୁ ଏହାର ନାମ କ'ଣ? ଏଇଟା ଅଶ୍ୱ, ଏହାର ନାମ କ'ଣ ନା ଦଶବଳି ଘାଟ, ଦଶାଶ୍ୱମେଧ ଘାଟ, ଦଶରଥ ଘାଟ, ଗଙ୍ଗା ଘାଟ। ଉତ୍ତର ହେବ କ'ଣ ନା ଦଶାଶ୍ୱମେଧ ଘାଟ। ମାନସିଂହଙ୍କ ଦ୍ୱାରା ନିର୍ମିତ ଘାଟର ନାମ କ'ଣ? ଦଶାଶ୍ୱମେଧ ଘାଟ, ପଞ୍ଚଗଙ୍ଗା ଘାଟ, କର୍ଣ୍ଣଭୂଷଣ ଘାଟ, ମଣିକର୍ଣ୍ଣିକା ଘାଟ। ଉତ୍ତର ହେବ କ'ଣ ନା ପଞ୍ଚଗଙ୍ଗା ଘାଟ। ପଞ୍ଚଗଙ୍ଗା ଘାଟ ଦେଇ କେତୋଟି ନଦୀ ପ୍ରବାହିତ ହୋଇଛନ୍ତି? 10 ଗୋଟି, 5 ଗୋଟି, 1 ଗୋଟି, 2 ଗୋଟି। ଉତ୍ତର ହେବ କ'ଣ ନା 5 ଗୋଟି। ଲେଖକ କେଉଁ ମେଳା ଦେଖିନାହାନ୍ତି ବୋଲି ସାଧୁ ଗୋବର୍ଦ୍ଧନ ମହାରାଜ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି? ମାଘ ମେଳା, କୁମ୍ଭ ମେଳା, ମକର ମେଳା, ପ୍ରଥମ ଦୁଇଟି। ଉତ୍ତର ହେବ କ'ଣ ନା ପ୍ରଥମ ଦୁଇଟି। ଯାହାକୁ ମାଘ ମେଳା କୁହାଯାଏ ତାହାକୁ ମଧ୍ୟ କୁମ୍ଭ ମେଳା ମଧ୍ୟ ସେଇଆକୁ କୁହାଯାଇଥାଏ। କିଏ ଏକ କାକ ବେଶରେ ଅମୃତ କୁମ୍ଭକୁ ଥଣ୍ଟରେ ଧରି ଉଡ଼ି ଚାଲିଗଲେ ନନ୍ଦନକାନନ ଆଡ଼େ? ଇନ୍ଦ୍ର, ଜୟନ୍ତ, ବିଷ୍ଣୁ, ଶିବ। ଜୟନ୍ତ। ରାମ ଲକ୍ଷ୍ମଣ ସୀତା ବନବାସ ଗଲାବେଳେ କେଉଁଠାରେ କିଛି ଦିନ ଅତିବାହିତ କରିଥିଲେ? ପ୍ରୟାଗ ତୀର୍ଥରେ, ଦୟାନଦୀ ତୀର୍ଥରେ, ଅଯୋଧ୍ୟାରେ, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ପ୍ରୟାଗ ତୀର୍ଥରେ। ପ୍ରୟାଗରାଜର ପରବର୍ତ୍ତୀ ନାମ କ'ଣ, ଯାହାକୁ ଆକବର ଅଧିକାର କରିବା ପରେ ନାମ ପରିବର୍ତ୍ତନ କରିଥିଲେ? ଆହ୍ଲାବାଦ, ଦଶାଶ୍ୱମେଧ, ପ୍ରତୀକରାଜ, ଦୟାସାଗର। ଉତ୍ତର ହେବ କ'ଣ ନା ଆହ୍ଲାବାଦ। ଲେଖକ ତାଙ୍କର ସହଯାତ୍ରୀ କବୟିତ୍ରୀ ଅନିତା ଗୁପ୍ତାଙ୍କୁ ପ୍ରକୃତ କବି ଭାବେ କ'ଣ ଉପହାର ଦେଇଥିଲେ? ଗଙ୍ଗାଜଳ, ଦୁଇଟା ଜାଗାରେ ଗଙ୍ଗାଜଳ ହେଇଯାଇଛି, ଫୁଲତୋଡ଼ା, ଖାଦ୍ୟ ପ୍ୟାକେଟ୍। ଉତ୍ତର ହେବ କ'ଣ ନା ଫୁଲତୋଡ଼ା ଦେଇଥିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ କିଛି ଏହି ଭ୍ରମଣ କାହାଣୀର କିଛି ଆଉ ପ୍ରଶ୍ନୋତ୍ତର ଅନାଲୋଚ୍ୟ ହୋଇ ରହିଯାଇଛି, ଯାହାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, ପାର୍ଟ 2। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।